ସୀମା ଟପିଲା ବର୍ବରତା, ମାନବିକତା ଭୁଲିଗଲେ ପଡୋଶୀ। ଖାଇବାକୁ ମାଗିବାରୁ ନାବାଳିକା ଦେହରେ ଗରମ ଚା ଢାଳିଦେଲେ ପଡୋଶୀ। ଏଭଳି ଏକ ଅଭାବନୀୟ ଘଟଣା ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳର ୭ ନମ୍ବର ୱାର୍ଡ ନୋହରା ସାହିରେ ଘଟିଥିବା ଜଣାପଡ଼ିଛି। ଘଟଣା ପରେ ନାବାଳିକା ଜଣକ ରାସ୍ତାରେ ଛଟପଟ ହେଉଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ପଡୋଶୀ ଚା ପକାଇବା ବେଳେ ବଡ଼ ଭଉଣୀ ବିରୋଧ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରି ଖଣ୍ଡିଆ ଖାବରା କରିଥିବା ଜଣାପଡ଼ିଛି। ଉଭୟ ଭଉଣୀଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୀମା ଟପିଲା ବର୍ବରତା, ମାନବିକତା ଭୁଲିଗଲେ ପଡୋଶୀ। ଖାଇବାକୁ ମାଗିବାରୁ ନାବାଳିକା ଦେହରେ ଗରମ ଚା ଢାଳିଦେଲେ ପଡୋଶୀ। ଏଭଳି ଏକ ଅଭାବନୀୟ ଘଟଣା ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳର ୭ ନମ୍ବର ୱାର୍ଡ ନୋହରା ସାହିରେ ଘଟିଥିବା ଜଣାପଡ଼ିଛି। ଘଟଣା ପରେ ନାବାଳିକା ଜଣକ ରାସ୍ତାରେ ଛଟପଟ ହେଉଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ପଡୋଶୀ ଚା ପକାଇବା ବେଳେ ବଡ଼ ଭଉଣୀ ବିରୋଧ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରି ଖଣ୍ଡିଆ ଖାବରା କରିଥିବା ଜଣାପଡ଼ିଛି। ଉଭୟ ଭଉଣୀଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।